ଏ ଦେଖନ୍ତୁ, ମୁଁ ବାହାରି ସାରିଲିଣି, କିନ୍ତୁ ମୋ ଭାଇ ମୋତେ ଛାଡ଼ୁନାହିଁ ଘରକୁ। କହୁଛି ପଇସା ଦେବନି ବୋଲି କହୁଛି।
ଟୋଟାଲ ଟଙ୍କାଟା ନାହିଁ, ପଇସା ମତେ କିଛି ନାହିଁ।
ନା, ଅର୍ଜେଣ୍ଟ କାମ ଅଛି।
ନା। ନା ନା, ହବନି, ପଇସା ନାହିଁ।
ସତରେ ଅର୍ଜେଣ୍ଟ କାମ ଅଛି।
ତୋର ତ ଯିବୁ ଯା, ଚୁଡ଼ା ଯା, ତୁ ଯିବୁ ପଳେଇ ଯା।
ନା, ଦେ।
ଟୋଟାଲି ହବନି, ଟଙ୍କାଟା ପଇସା ନାହିଁ। ହଁ, ମିଛରେ ଯାଉନୁ। ଆଚ୍ଛା, ଚାଲ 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 ଚାଲ।
ତୁ କୋଉଠି ଯିବୁ?
ହଁ, ଚାଲ, ସାଙ୍ଗରେ ପଳେଇ ଯା।
ହେଁ?
ଚାଲ।
ତୁ ପଳେଇବୁ ନା?
ଚାଲ ଚାଲ ଚାଲ, ସେ କାମ ବାଳ ହେଲା ବାଳ ନହେଲା ବାଳ, ଚାଲ।
ନା ନା, ତୁ କାହିଁକି ଯିବୁ ନା? ଆଉ ସେ ପିଲାଟା କ'ଣ କରିବ? ଏ ପିଲାଟା।
ଆଉ ସେ ଚାଲ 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 ଚାଲ, ସେ ମେସିନ୍ ସେଇଠି ଥାଉ, ଚାଲ।
ତୁ ପଳେଇବୁ?
ହଁ, ଚାଲ।
ଆରେ ନା। ହାଇ ଗାଇଜ୍, ଜୟ ଜଗନ୍ନାଥ, welcome to ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଗାଇଜ୍, ମୁଁ ଏବେ ଜଷ୍ଟ ଉଠିଲି। ଏବେ ମୁଁ ଏବେ ରୁମ୍ରେ ଅଛି। ଉଠିଲା ବେଳକୁ ଭାଇରା ବି କେହି ନାହାନ୍ତି, ସବୁ କାମକୁ ପଳେଇ ଯାଇଛନ୍ତି। କାରଣ ମୁଁ ଲେଟ୍ରେ ଉଠିଲି, କାହିଁକିନା ଦେହ ଭଲ ଥିଲାନି। ସେଥିପାଇଁ ଆଜି ଭିଡ଼ିଓ ବି ଆଜି 3 ଦିନ 4 ଦିନ ହେଲା ଭିଡ଼ିଓ ବି ଯାଇନି। ସେଥିପାଇଁ ଆଜି ଗୋଟେ ଦେହଟା ଟିକେ ଠିକ୍ ଲାଗୁଛି ଟିକେ, ଆଜି ସେଥିପାଇଁ ଗୋଟେ ବ୍ଲଗ୍ କରିଦେଉଛି ମୁଁ। ଭିଡ଼ିଓ ଟିକେ ଆଜି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଗକୁ ବି କ'ଣ କ'ଣ, କେଉଁଠି କ'ଣ ଯିବା, କ'ଣ କରିବା, ସେଇଟା ଦେଖେଇବି। ମୁଁ ଏବେ ଉଠିଲି, ବ୍ରସ୍ କରିକି କ'ଣ ଦୁଇଟା ଖାଇଦେଇକି ମେଡ଼ିସିନଟା ଖାଇବାକୁ ପଡ଼ିବ। ମେଡ଼ିସିନ ଖାଇକି ଯିବା। ଏଠି ଭାଇ ହେରିକା ଯାଇଛନ୍ତି, ସେଠି କ'ଣ କରୁଛନ୍ତି ଦେଖିବା। ଭାଇ ହେରିକା ସେଠି କାମ କରୁଛନ୍ତି, ଖାଲି ବୁଲି ଆସିବା। ଠିକ୍ ସେ ଭଏସ୍ଟା ବି ଠିକ୍ ସେ ଏପର୍ଯ୍ୟନ୍ତ ମୋର ହେଇନି ଏପର୍ଯ୍ୟନ୍ତ। ଆହୁରି ବି ଟିକେ ଜ୍ୱର ଥଣ୍ଡା ଟିକେ ରହିଛି, ସେଥିପାଇଁ ମେଡ଼ିସିନ ଖାଉଛି। ତଣ୍ଟିଟା ବି କ୍ଲିୟର୍ ହେଇନି। ଗାଇଜ୍, ମୁଁ ଏବେ ଖାଇ ପିଇକି ଟିକେ ମେଡ଼ିସିନ ଖାଇଦେଇକି ଯାଇକି କାମ ଉପରେ କଥା ହେବା। ଗାଇଜ୍, ମୁଁ ଏବେ କାମ ଉପରେ ବୁଲିବାଲି ଆସିଲି। ଆସିଲା ଆମର ତ ଭାଇ ବି ପଳେଇ ଆସିଲେ, ତାଙ୍କୁ ଶୋଇଛନ୍ତି ଆସିକି। ଏବେ କିଛି ସମୟ ପାଇଁ କାମଟା ବନ୍ଦ ରହିବ, କାହିଁକିନା ପାଇପ୍ ଆସିନି। ପାଇପ୍ ଆସିଲା ପରେ ପଡ଼ିବ, ଆମର କାମ ଚାଲିବ। ଏବେ ଖାଇବା ପିଇବା ହେଇନି, ଖାଇବା ପିଇବା ହେବ। ଭଜା ଭଜି ଆଉ ଦେଖିକି କରିବାକୁ ପଡ଼ିବ। ଆମେ ଏବେ ଯିବା ଟିକେ କାମ ଉପରକୁ, କାମ ରହିଛି ଟିକେ, କାମ ସାରିକି ଆସିବା। ଏବେ ସକାଳୁ ସକାଳୁ ପୁରା ଖରା ଖରା ପୁରା ହେଇଗଲାଣି। ଦେହଟା ଭଲ ହେଉନି, ସେଥିପାଇଁ ବ୍ଲଗ୍ଟା ବି କରି ହେଉନି। ସେଥିପାଇଁ ଆଜି ଟିକେ ଦେହଟା ଟିକେ ଠିକ୍ ଲାଗିଲା ବୋଲି ସେଥିପାଇଁ ଟିକେ ବ୍ଲଗ୍ଟା ଟିକେ ଷ୍ଟାର୍ଟ କଲି। ଆଜି 5 ଦିନ ହେଲା ମୋ ଦେହ ବହୁତ ଖରାପ ଥିଲା, କିନ୍ତୁ ଏବେ ବି ଦେହ ଠିକ୍ସେ ହେଇନି, ମେଡ଼ିସିନ ଖିଆଯାଉଛି। ଆଜି ଏ ଗାଁରେ ଆଜି କାମଟା ସରିଯିବ, କାଲି ଯଦି ହେଲା ଯଦି ମେସିନ୍ ଏଇଠି ବାହାରିଯିବ କାଲି। ଫେର କେଉଁଠି ଯିବ ତା ବି ଠିକ୍ ନାହିଁ, ଦେଖାଯାଉ। ଆମେ ଏବେ ଯାଉଛୁ କାମ ଉପରକୁ, ଆସିଲେ ଫେର କଥା ହେବା। କାମ ସବୁ କାମ ସାରିକି ଆସିଲୁ। ଏବେ ମୁଁ ରୁମ୍ରେ ଅଛି, ଭାଇ ତ ରୁମ୍ ଭିତରେ ଅଛି, ମୁଁ ତ ଏବେ ଫାଙ୍କାରେ ଅଛି। କିନ୍ତୁ ଆଜି ଟିକେ ଭାଇଙ୍କ ସାଙ୍ଗରେ ଗୋଟେ ପ୍ରାଙ୍କ କରିବା କି ମୁଁ ଆଜି ଘରକୁ ଯିବି, ମୋର ଆଜି ଅର୍ଜେଣ୍ଟ, ମୁଁ ଘରକୁ ଯିବା କଥା ଯିବି। ଟିକେ ପ୍ରାଙ୍କ କରିବା, ଭାଇଙ୍କର ରିଆକ୍ସନ୍ଟା କ'ଣ କରୁଛନ୍ତି ଦେଖିବା ଚାଲ। କାହିଁକିନା ଆଜି କାମଟା ଟିକେ ପ୍ରେସର କାମ, ଜଣେ ପଳେଇଲେ ଦୁଇ ଜଣଙ୍କ ଦ୍ୱାରା କାମଟା ଟିକେ କଷ୍ଟ ହେଇଯିବ। କିନ୍ତୁ ଭାଇଙ୍କର ରିଆକ୍ସନ୍ଟା କ'ଣ ହେଉଛି ଦେଖିବା ଚାଲ। ଭାଇ ତାଙ୍କର ଶୋଇଛନ୍ତି, ଦେଖିବା ଚାଲ। ଭାଇ ତାଙ୍କର ଶୋଇଛନ୍ତି। ଭାଇ। କ'ଣ କହୁଥିଲି କହିଲୁ?
କଣ କହୁଛୁ?
ମୁଁ ଟିକେ ଘରକୁ ଯାଇଥାନ୍ତି।
କିଏ ଘରକୁ କାହିଁକି ଯିବୁ?
ଯିବି ଗୋଟେ ବୁଲାବୁଲି କରିବି, ବୁଲିବାଲିକି ଆସିବିନି ଘରୁ।
ଲରିଂ କରିବୁ, ଛାଡ଼ି ଘରକୁ।
ଏଁ?
ଲରିଂ ହବ।
ରନିଂ ହେଲା ମୋର କ'ଣ ହେଲା? ରନିଂ ତମ ଦୁଇ ଜଣ କରିପାରିବନି?
ନା ନା।
ନା, ମୁଁ ଘରକୁ ଯିବା କଥା ଯିବି।
କାହିଁ ଯିବୁ ନା?
ହେଇ, ମୋର କାମ ଅଛି, ମୁଁ ଘରକୁ ଯିବି।
ଯାଇପାରିବୁନି।
ଯାଇପାରିବିନି କ'ଣ? ମୁଁ ବାହାରିନି ଏବେ।
ମୁଣ୍ଡ ଫୁଣ୍ଡ ଖରାପ ନା?
ମୁଣ୍ଡ ଖରାପ ମୋର କାହିଁକି ହବ? ହେଲା କଣ, ଘରକୁ ଯିବି ନା ମୁଁ?
ଗଲେ ପଇସା ଜମା ନାହିଁ, ଖାଲି ଗଲେ ହେଲା।
କାହିଁକି?
ନା, ପଇସା ନାହିଁ।
ପଇସା ଦବୁନି? ଏତେ ଦିନ କାମ କରୁଛି, ମୁଁ ସେତିକି ଦିନ ପଇସା ଦେଇଦେବୁ।
ଟଙ୍କାଟା ଗୋଟେ କଷି ନୂଆ ପଇସା ଦେବିନି।
ନା, ମୁଁ ବାହାରିଛି ମାନେ ଘରକୁ ଯିବି।
ସିଙ୍ଗିଲ ନୂଆ ପଇସା ଦେବିନି, ଯା କଣ ବାଳ ପଡ଼ିବୁ ଯା, ଦେବିନି, ଟଙ୍କାଟା ଦେବିନି, ଯା।
ଦେବାକୁ ପଡ଼ିବ।
ଦେବି ନାହିଁ।
ସତରେ ଘରକୁ ଯିବି, ମିଛରେ କହୁନି।
ତୁ ଯା, ମୁଁ ପଇସା ଟଙ୍କାଟା ବାବା ଦେବି ନାହିଁ। ମୁଁ ଏଠି
ପିନ୍ଧିଲିନି ବା।
ଭଲ ହବ ନାହିଁ କହୁଛି।
ଏଁ?
ନା।
ନା, ମୁଁ ପ୍ୟାଣ୍ଟ ପିନ୍ଧିଲିନି ବା, ଯିବି।
ଭଲ ହବନି ବା, ଗଲା ମୁଁ କହିଦଉଛି, ଭଲ ହବନି କିଛି କିଛି।
ନା।
ଭଲ ହବନି, ଯା କେମିତି ଦେଖିବା ଦେଖିବା ଆଉ।
ଏଇ ଦେଖ। ସାର୍ଟ ପିନ୍ଧିଲି, ପ୍ୟାଣ୍ଟ ପିନ୍ଧିଲି, ଏଇ ଦେଖ।
କିଛି ଭଲ ହବନି, ଯା। ଟଙ୍କାଟା ପଇସା ନାହିଁ, ତୁ କେମିତି ବାହାରି ଯାଉଛୁ?
ଦବୁନି କିଏ କହିଲା ବେ? ମୁଁ କାମ କରୁଛି, ପଇସା ଦବୁ ଭାଇ।
ଟଙ୍କାଟା ନାହିଁ।
ଇଆଡ଼କୁ ଆ।
ନା, ହେଇପାରିବନି, ଖାଲି ଯିବୁ ଯା, ନା, ଖାଲି ଯିବୁ ଯା, ପଇସା ଟଙ୍କା ନାହିଁ, ଲରିଂ ସାରିବୁ ତାପରେ ଯିବୁ।
ନା। ଏ ବାହାରିଲି।
ହେଇପାରିବନି, ମୁଁ ନା।
ଆଉ? ମୁଁ ତ ପ୍ୟାଣ୍ଟଟା ତ ପିନ୍ଧିଲି।
ଏଇ ତୁ ପ୍ୟାଣ୍ଟ ପିନ୍ଧିଲୁ, ମୁଁ ଜାଣିନି, ତୁ ଯାଇପାରିବୁନି କାମ ସରିଲା ପରେ ମତେ ଶୁଣୁ, ମତେ ଘରେ କଥା କରିକି ଆଣିଥିଲୁ, ମୁଁ ଯିବି, ଗୋଟେ କାମ ସାରିବି, ଲରିଂ କରିସାରିବି, ତାପରେ ଆସିବି।
ସତରେ କହୁଛି ବା, ଅର୍ଜେଣ୍ଟ କାମ ଅଛି।
ବର୍ତ୍ତମାନ ବାହାରକୁ ମୁଁ ବର୍ତ୍ତମାନ କଣ କରିବି କହ?
କ'ଣ କରିବି? ମୁଁ ବାହାରିଲି ତ ମୁଁ ମୋ ଦେହଟା ଦେଖୁଛୁ ହେଲା, ଆଜି 5 ଦିନ ହେଲା ମୁଁ ଶୋଇଛି।
ଆମେ ଦି ଜଣ ବର୍ତ୍ତମାନ କରିବୁ କଣ? କି ତୁ ମେଡିସିନ ଖାଉଛୁ, ଝାଡ଼ି ହେଇଛୁ।
ମେଡିସିନ ଅଛି, ମେଡିସିନ କାମ କରୁ।
କାମ କରିବୁ ତ ଆଜି ଚାଲ, ଆଜି ଅଛି ତୁ।
ନା, ମୁଁ ଯିବି ଏବେ।
ହବ ନାହିଁ।
ଆରେ କାମ ଅଛି, ମୁଁ ଯିବି। ହବନି ପୁଣି କ'ଣ? ଆଁ?
ହବ ନାହିଁ କଣ?
ନା, ଯିବା କଥା ଯିବି ଆଉ।
ଟୋଟାଲି।
ହ୍ୟାଲୋ, କଣ କହୁନୁ?
ଟୋଟାଲ ଯାଇପାରିବୁ ନାହିଁ, ସେ କହିବ ଟୋଟାଲ ଯାଇପାରିବୁ ନା।
ପଇସା ଦିଆହବ ନା?
କଣ?
ପଇସା ଦିଆହବ ନା?
ପଇସା ଦବନି?
ନା, ପଇସା ପତ୍ର ନାହିଁ। ବ୍ୟାଗ ବ୍ୟାଗ ତ ବ୍ୟାଗ ବ୍ୟାଗ ତ।
ହଁ, ବ୍ୟାଗ ଏଇଠି ଅଛି।
ହୁଁ, ଯାଇପାରିବୁନି, ବ୍ୟାଗ।
ଯାଇପାରିବିନି? ବ୍ୟାଗ କାନ୍ଧେଇ ଯିବୁ। ହ୍ୟାଲୋ, ମତେ ଆଣି ଟିକେ ବସ୍ ଷ୍ଟାଣ୍ଡ
ମୁଁ କହୁଛି ଯାହା କରିବି, ସେ ଟଙ୍କା ଗୋଟେ ନୂଆ ପଇସା ଦେବି ଯା।
ପଇସା ଗାଡ଼ି ଖର୍ଚ୍ଚଟା ନେଇ।
ନା, ମୋ ପୁରା ରଖିଦି ଯା।
ଗାଡ଼ି ଖର୍ଚ୍ଚଟା।
ନା, ହେଇପାରିବନି।
ନା, ମୁଁ ଯିବି।
ନା, ଟଙ୍କାଟା ଦେବିନି ଯା।
ସତରେ ମୁଁ ଯିବି।
ଟୋଟାଲ ନୁହଁ, ଟଙ୍କା ନୁହଁ।
ରନିଂଟା କାଲି ମୁଁ ଆସିନ କରିବା ନହେଲେ।
ନା, ହେଇପାରିବନି।
କି? ମୁଁ କହିଲି ମୁଁ ବାହାରିନି କେମିତି?
ତ କେମିତି ଯିବୁ ଯା, ମୁଁ ଜାଣିନି ସେଟା।
ନା, ମୁଁ ଜାଣିନି, ମୁଁ ଯିବି।
ତ କେମିତି ଯିବୁ, କଣ କରିବୁ, ତୁ ବୁଝିବୁ ନା ମୁଁ କହିବି?
ଆଁ, ତୁ କଣ କହିବୁ?
ହଁ, ଯା ଯା ଯା।
ପଇସା ଦେ।
ପଇସା ତ
ଏ ଦେଖନ୍ତୁ, ମୁଁ ବାହାରି ସାରିଲିଣି, ମୋ ଭାଇ ମୋତେ ଛାଡ଼ୁନାହିଁ ଘରକୁ, କହୁଛି ପଇସା ଦବନି ବୋଲି କହୁଛି।
ଟୋଟାଲ ଟଙ୍କାଟା ନାହିଁ, ପଇସା ମତେ କିଛି ନାହିଁ।
ନା, ମୁଁ ଯିବି।
ନା।
ଅର୍ଜେଣ୍ଟ କାମ ଅଛି।
ନା, ହବନି, ପଇସା ନାହିଁ।
ସତରେ ଅର୍ଜେଣ୍ଟ କାମ ଅଛି।
ତୋର ତ ଯିବୁ ଯା, ଚୁଡ଼ା ଯା, ତୁ ଯିବୁ ପଳେଇବୁ ଯା।
ନା, ଦେ।
ଟୋଟାଲି ହବନି, ଟଙ୍କାଟା ପଇସା ନାହିଁ। ହଁ, ମିକ୍ସଚର ପିଆଜ ତୁ ଆଇଲୁ ତୁ ଏ 3 ଦିନ 4 ଦିନ ହେଲାଣି ତ କି ରଙ୍ଗ ବାହାରିଲା, ଦିହ ଭଲ ହଉନି, ଭୂତ ମାଡ଼ିକି ପେଟ ମାଡ଼ି ବସିଛି, ଯା।
ମୁଁ କଣ କରିବି? ମୋ ଦେହ ତ ଭଲ ମୁଁ
ଯା, ମେଡିସିନ ଚାଲ, କଟକ ଯା।
ହେଲା, ମତେ ପ୍ରେମ।
ହଁ, ତାକୁ ପ୍ରେମ ଜର ହେଇଯାଇଛି। ନା, ହବନି।
ରାଗିବାର କିଛି ନାହିଁ, ମୁଁ ସତରେ ଯିବି।
ମୁଁ ରାଗୁ ନାହିଁ, ମୁଁ କହୁଛି ଲରିଂ ଛାଡ଼ିଦେ, ପଳେଇବୁ, କିଛି ନାହିଁ।
ଲରିଂ ଛାଡ଼ିବାକୁ
ଅଲରେଡି ମୋ ମୁହଁ ମୁଣ୍ଡ ଟେନସନ ଅଛି।
ତୋ ମୋର ଟେନସନ ହେଲା, ମୋର କଣ କହିଲା? ଦେ ଦେ।
ନା, ପଇସା ତ ନାହିଁ।
ଦେ ଟିକେ।
ରେ ବାବା, ଟଙ୍କାଟା ପଇସା ନାହିଁ, ଟଙ୍କାଟା ବି ପଇସା ନାହିଁ ମୋ ପାଖରେ ତ ଦବାକୁ।
ମୁଁ ଯିମି କେମିତି ଫେର?
କିନ୍ତୁ ପଇସା ଅଛି, ମୁଁ ଦେବିନି।
ହୁଁ।
ବାସ୍, ତୋର କେମିତି ଯିବୁ ଯା।
ଦେ, ମୁଁ ଯିମି।
ନା, ହେଇପାରିବନି।
କଣ ହେଇପାରିବନି କହୁଛି? ମୁଁ ବାହାରି ସାରିଲିଣି, ପୁଣି କହୁଛି ହେଇପାରିବନି।
ନା।
ହେଁ?
ବିଲକୁଲ ନୁହଁ। ତମ ଘରୁ
ଘରକୁ କଣ ଫୋନ କଲେ? ଘରକୁ ଫୋନ କରି କହିଛି ମୁଁ ଯିବି ବୋଲି।
ଜମା ଜମା, ତମ ଘରକୁ ଫୋନ କର, ତମ ଘରେ ଯଦି କହିବେ ତାପରେ ତୁ ଯିବୁ। ତୁ ଏଇ ବାଟରେ ଆଉ କୋଉଠି ପଳେଇ ଯାଉ, ଟୁକି ଫୁକି ନେଇ ପଳେଇ ଯାଉ, ମୁଁ କଣ କରିବି?
ନା, ମୁଁ ସେମିତି ପିଲା ନୁହେଁ।
ଆଁ?
ଘରେ କାମ ଅଛି, ମୋ ଦେହଟା ଭଲ ହଉନି, ମୁଁ ଯିବି ନା। ଦେଖନ୍ତୁ guys, ମୋ ଭାଇ ତାର ପୁରା ରାଗିଗଲାଣି, କିନ୍ତୁ ମତେ ଘରକୁ ଛାଡୁନି, ଦେଖନ୍ତୁ।
ତୁ କଣ କରିବୁ? ତୁ କଣ କରିବୁ ତୁ ତ ଜାଣିଛୁ।
ଦେଖନ୍ତୁ, ତାର ତୁ ଜାଣ କଣ କହୁନୁ, ମୁଁ ଯିବି।
ନା।
ପଇସାଟା ଦେ। ହ୍ୟାଲୋ, ତମ ବସ୍ ଷ୍ଟାଣ୍ଡ ଛାଡ଼ି ଦେଇ ଆସିବୁ, ଚାଲ।
ଯାଉନି, ଛାଡ଼ିଦେଇକି ଆସିବ।
ନା, ସିରିୟସ୍ ନେଇଗଲୁ ନା ଭାଇ?
ହୁଁ।
ସିରିୟସ୍ ନେଇଗଲୁ ନା? ସତରେ ଯିବି ନା କଣ?
ଯାଉନୁ ଯା।
ହେଁ?
ଯାଉନୁ ଯା, ମୋର କିଛି କହିନି।
ସତରେ ମୁଁ ପଳେଇବି କହୁଛି।
ଯାଉନୁ ଯା।
ତୁ ବିଶ୍ୱାସ କରୁନୁ କି?
ନା, ଯା। ସକାଳେ ପଞ୍ଚକର ଖାଇଲୁ, ଅରୁଆ ଭାତ, ଡାଲମା, ବଡ ଭୋଗ ଖାଇଲୁ, ଖାଇକି ପଳେଇଲୁ।
ଯିବିନି ନା ଘରକୁ? ମୁଁ ଯିବି ନା, ମନ ହେଲା ଘରକୁ ଯିବିନି।
ଯା।
ଏ ଉଠୁନୁ।
ଉଠିକି କଣ କରିବୁ?
ଯିବା।
ଯାଉନୁ, ଆଚ୍ଛା, ଚାଲ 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 ଚାଲ।
ତୁ କୋଉଠି ଯିବୁ?
ହଁ, ଚାଲ, ସାଙ୍ଗରେ ପଳେଇ ଚାଲ।
ହେଁ?
ଚାଲ।
ତୁ ପଳେଇବୁ ନା?
ଚାଲ ଚାଲ ଚାଲ, ସେ କାମ ବାଳ ହେଲା ବାଳ ନ ହେଲା ବାଳ, ଚାଲ।
ନା, ତୁ କାହିଁକି ଯିବୁ ନା? ଆଉ ସେ ପିଲାଟା କଣ କରିବ? ଏ ପିଲାଟା
ସେ ଚାଲ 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 ଚାଲ, ସେ ମେସିନ୍ ସେଇଠି ଥାଉ, ଚାଲ।
ତୁ ବି ପଳେଇବୁ?
ହଁ, ଚାଲ।
ଆରେ ନା ରେ, ସତରେ ମୁଁ ଯିବି ବା।
ଚାଲ ଚାଲ, ସମସ୍ତେ ପଳେଇ ଚାଲ, ମୁଁ ଏ ପିନ୍ଧିନି।
ଆରେ ମୁଁ ଯାଉଛି, ତମେ ରନିଂ କରିଦେଇ ପଳେଇବ।
ନା, ମୁଁ ବି ତୋ ସାଙ୍ଗରେ ଆଗେ ମୁଁ ଅସୁବିଧା କଣ? ନା, ମୁଁ ଏଇ ସାର୍ ଯିବି ମାନେ ଯିବି, ତୋର ଏକ ଦିଦି।
ସତରେ କହୁଛି।
ତୋର ଯା, ମୁଁ ଏଠି ବସିବି, ତୋର କଣ କରିବା କଥା କର, ଯା।
ମୁଁ ଯାଉଛି।
ହଁ, ତୁ ଗଲେ ମୁଁ ଯିବି।
ତୁ କାହିଁକି ଯିବୁ?
ହଁ, ତୋ ଗଲେ ଆଗେ ମିଶି ଏକିଟା ତ ରହିଦଉ। ଦେଖ, ଦି ଜଣ ତିନି ଜଣ ହେଲେ କାମ ହେଇ, ବର୍ତ୍ତମାନ ଯୋଉ ସିଚୁଏସନ୍ ଅଛି, ତିନି ଜଣ ନିହାତି ଦରକାର ଆମର। ତୁ ବର୍ତ୍ତମାନ ପଳେଇ ଯିବୁ, ଆମର କାମ ହବ କେମିତି କହ? ତୁ ତ ସବୁ ଜାଣିଛୁ, କେମିତି କାମ ହବ ଆମର କହ?
ମୁଁ କେମିତି କହିବି?
ହେଇ ନହେଲେ ପିଲା
ମୁଁ ମୋର ଆସିଥିଲି, ମୁଁ ମୋର ଯିବି ମୋ ଘରକୁ।
ଗୋଟେ ପିଲା ଦେଇ ଦେଇଯା।
ପିଲା ମୁଁ ଏବେ କୋଉଠୁ ଆଣିବି?
ହୁଁ, କୋଉଠୁ ଆଣି ତ ପିଲା
ପିଲା ନାହାନ୍ତି।
ମୁଁ ଆଉ ଜାଣିନି ବା, ତୁ କହ।
ହ୍ୟାଲୋ। ମୁଁ ଯାଉଛି ହେଲା, ଦି ଜଣ ପାଇଁ ପକେଇ ଦବ।
ତମ ଲାଗି।
ତୁ ପୁଣି ଲାଷ୍ଟକୁ ତୁ ମୋ ସପୋର୍ଟ ରହୁନୁ ନାଇଁ? ସପୋର୍ଟ ଟିକେ କର। ମୁଁ ଯାଉଛି, ବାହାରୁଛି, ମୁଁ ତ ବାହାରି ସାରିଲିଣି ଖାଲି।
ଯା ଯା ଯା, ତୋ ଯିବା ବ୍ୟବସ୍ଥା କରି ଯିବୁ। ମୋର ଟଙ୍କାଟା ନାହିଁ।
ମୁଁ ବାହାରି ସାରିଲି, ପ୍ୟାଣ୍ଟ ପିନ୍ଧିବି, ପ୍ୟାଣ୍ଟ ପିନ୍ଧି ବାହାରି ସାରିଲି, ମୁଁ ଯିବି ଯେ।
ନା। ମୋ କତିରେ ଟଙ୍କାଟା ନାହିଁ।
ଆଉ ତୁ କଣ କେମିତି ଯିବୁ ଇଆଡ଼େ ବାହାରୁଛୁ, ତୋ ଯଦି ଟଙ୍କାଟା ନାହିଁ?
ମୋର ତ ପଇସା ଅଛି, ମୁଁ ଘରୁ ଆଣିଥିଲି, ପଳେଇବି।
ଘରୁ ଆଣିଥିଲୁ, ପଳେଇବି।
500 ଟଙ୍କା ନେଇକି 500 ଟଙ୍କା ନେଇଯାଇଥିଲୁ, 250 ଟଙ୍କା ନେଇ 250 ଟଙ୍କା।
ସେଇଟା ମୁଁ ପଳେଇବି। ତୁ ଯଦି ପଳେଇବୁ, ସିଏ ପିଲାଟା କ'ଣ କରିବ?
ସିଏ ତାର ଯିବ ଆମ ପଛେ ପଛେ।
ତୁ ଏଇଗୁଡ଼ା ରାଗିଗଲେ ମତେ ଭଲ ଲାଗେ ନା ହେଲା।
କିଛି କହିବାର ନାହିଁ। ତୁ ଗୋଟେ ଛୁଆ ଆଇଛୁ କାଲି ସକାଳେ, 8 ଦିନରେ ତୁ ମାନେ ବାହାରେ କ'ଣ ଚଳିବୁ ତୁ କହ? ଆଁ ଏ ସେ 27 ତାରିଖ ଗାଡ଼ି କିସ୍ତି, ପୁଣି ତାକୁ ଦବୁ କେମିତି କହ?
ଗାଡ଼ି କିସ୍ତି ପୁଣି ଦେଖିବା କୋଉଠି ଦେବେ।
ହେଇପାରିବନି। ମତେ ଏଗୁଡ଼ା ଭଲ ଲାଗୁନି। ତୋର ଯୋଉଟା ଇଚ୍ଛା ଅଛି ତାକୁ।
ସତରେ ମୁଁ ବାହାରି ସାରିଲିଣି, ପ୍ୟାଣ୍ଟ ପିନ୍ଧି ବାହାରି ସାରିଲିଣି। ମୁଁ ପୁଣି କ'ଣ ପ୍ୟାଣ୍ଟ
ମୁଁ ଟଙ୍କାଟା ପଇସା ଅଛି, ଦେଖିଲୁ, ପଇସା ଅଛି, ଦେବି ଦେଖ।
ଦେଖନ୍ତୁ ଆଜି ମୋତେ ଟୋଟାଲ ଛାଡ଼ୁନି। ମୁଁ ଯିବା ପାଇଁ କହିଲା, ସିଏ ବି କହିଲାନି ମୁଁ ପଳେଇବି, ତୁ ଯଦି ପଳେଇବୁ। ତାହେଲେ ଦେଖନ୍ତୁ କିଭଳି ଭାଇ, ଦେଖନ୍ତୁ ଆମର। ଦେଖନ୍ତୁ, ସିଏ ଗୋଟେ ମୋତେ ମୁଁ 2 ଜଣ ନେଇକି ଆସିଛି କାମ କରିବାକୁ, କିନ୍ତୁ ସିଏ ବାହାରିଲାନି ଯେ ମୁଁ ପଳେଇବି, ତମେ ଯଦି ପଳେଇବ। ତାହେଲେ ପିଲା କ'ଣ କରିବ ମୋତେ କହିଲେ ଏଇଠି?
ସେ ଗାଁ ଲୋକଙ୍କୁ ଭାଇ ଭାଇ ଡାକି କହୁ, ସେ ଗାଁ ଲୋକ ପଇସା ଦେବେ, ଯାଇକି ଯିବୁ। ଭାଇ ଭାଇ ଡାକୁ, ଭାଇ ଡାକ, ଭାଇ ଡାକ।
ସେ ଗାଁ ଲୋକ, ଆମେ କାମ କରୁଛୁ, ସେ ଗାଁ ଲୋକ କୋଉଠି
ଆଉ କାହିଁ କହିଲୁ ଭାଇ କି ଡାକ କହିବ?
ହଁ, ତୁ ଦେ ପଇସାଟା ଦେ, ମୁଁ ଯାଏ।
ନା।
ହୁଁ, ଦେ।
ଦେଖ, ଅଛି ଦେବିନି, ଅଛି ଦେବିନି, ଦେଖ ଅଛି।
ପଇସା ରଖିଛି।
ଦେଖ, ପଇସା ଅଛି, ଦେବିନି। ଦେଖ, ପଇସା ଅଛି କିନ୍ତୁ ମୁଁ ତ ଦେବିନି। ପଇସା ଅଛି, ମୁଁ ଦେବିନି। ନା, ମୁଁ ଗଳି ପଇଲା ମୋ।
ଚାଲ, ଦି ଜଣ ଚାଲ।
ଚାଲ।
ଚାଲ, ପଳେଇ ଚାଲ।
ଚାଲ ଚାଲ ଚାଲ। ଚାଲ, ମୁଁ ଗାଧେଇ ସାରେ, ମୁଁ ଗାଧେଇ ସାରେ ପଳାଏ।
ଗାଧେଇ ନେଇ ଚାଲ।
ଆଉ ପଞ୍ଚକର ଗୋଟେ ଅଗାଧୁଆ ଯିମି, ଗୋଟେ କଥା ଖରାପ ନା, ଘରକୁ ଯିବି ପଞ୍ଚକର।
ରନିଂ କରିଦେଇ ଯିବୁ।
ସେ ଲରିଂ ନବ, ପଇସା ନ ଦବ ନାହିଁ, ପଇସା ବୁଡ଼ିଯିବ। କ'ଣ ହେଲା? ତୁ କାଇଁ ପଳେଇବୁ?
ପଇସା-
କଥା ହେଲା କାମ ହେଲା, କଥା ହେଇକି ଲରିଂ ସରିବ, ମୁଁ ଯିମି, ବାସ୍।
ହେଲା, ଭାଇ ତାଙ୍କର ସତ ସତିଆ ବୋଧେ ରାଗିଗଲେଣି। ସିଏ ବି ବାହାରି କେତେବେଳେ ପଳେଇ, ତାଙ୍କୁ ବିଶ୍ୱାସ ନାହିଁ। କାରଣ ଆଉ ଆଗକୁ ବେଶୀ ଲମ୍ବେଇବାନି।
ଏ ଗାଣ୍ଡି ମରା ପ୍ଲାନ୍ ଚଲେଇଛି ପୁରା ବାଡ଼ିଏ।
ପ୍ରାଙ୍କ କରିଥିଲି ଭାଇଙ୍କ ସାଙ୍ଗରେ।
ପ୍ରାଙ୍କ? ତୁ ଏଇ ସାଇଡ୍ ପିଲା ପ୍ରାଙ୍କ ଚଲେଇଛି, ପ୍ରାଙ୍କ ତା କଥା।
ଦେଖ ଭାଇ, ସତରେ ଏତେ ଭାବି ସିଏ ବି ରାଗି ବାହାରି ଗଲେଣି।
ପ୍ରାଙ୍କ ଚଲେଇଛି। ଏ ବାସନ ଧୁଆ ହେଇ ପଡିଛି, ଧୁଆ ହେଇଛି।
ସତରେ ଭାବିଦେଲ।
ଭାତ ନ ବସେଇକି ପ୍ରାଙ୍କ, ପ୍ରାଙ୍କ, ପ୍ରାଙ୍କ।
ସତରେ ଭାଇ ଭାଇ ହେଇଥିଲା।
ଆଉ ପଳେଇ ଯିବୁ, କାମ ହବ। ପ୍ରାଙ୍କ କରୁଛି ଏଠି।
ସରି ସରି, ମୁଁ ଭାଇ ସାଙ୍ଗରେ ପ୍ରାଙ୍କ କରି ରଗେଇଦେଲି। ସରି ସରି, ମୁଁ ଭାଇ।
ସରି।
ସରି।
ଯାଉନୁ, ଯା।
ନା, ଯିବି।
ଏଇ ତା ଏଇ ତା ବ୍ୟାଗ ମାର।
ଭାଇକୁ ମୁଁ ନା, ମୁଁ ଭାଇ ଛାଡ଼ି କେମିତି ଯିବି? ଆମେ ଆସିଛୁ ସାଙ୍ଗ ହେଇ, ସାଙ୍ଗ ହେଇ ଯିବା।
ହଁ, ସାଙ୍ଗ ହେଇଛି, ସାଙ୍ଗ ହେଇଯିବା।
ମୁଁ ଗୋଟେ ପ୍ରାଙ୍କ କରିଥିଲି, ମୁଁ ଦେଖୁଥିଲି ଭାଇଙ୍କର ରିଆକ୍ସନଟା କଣ ଦେଖ।
ପ୍ରାଙ୍କ କରୁଥିଲା, ପ୍ରାଙ୍କ। ସେଇଟା କଣ?
ସତ କଥା, ଭାଇ ପୁରା ଭାବିଲେ।
ସେଇଟା ପ୍ରାଙ୍କ କଣ? ପ୍ରାଙ୍କ କଣ?
ମାନେ ମୋ ତମ ରିଆକ୍ସନଟା, ମୁଁ ଘରକୁ ଯିବି, ଠିକ୍ କାମ ପ୍ରେସର ଟାଇମ୍ ଘରକୁ ପଳେଇ, ତମ ରିଆକ୍ସନଟା କ'ଣ ଦେଖୁଥିଲି।
ଓହୋ, ତା ମାଇଣ୍ଡଟା ଟିକେ ଭଲ ଥିଲା ତ ବେଳା ଭଲ ଖସିଗଲୁ, ନହେଲେ ହେଇଥାନ୍ତା ତାପରେ।
ମୁଁ ଆଜି ଭାଇ ତାଙ୍କର ତ ଯାହା ସତ କଥା ତାଙ୍କୁ ଜାଣିଗଲେ। ସତରେ ମୁଁ ବାହାରିକି ପଳେଇଥିଲି, ଭାଇ ମୋ ସାଙ୍ଗରେ ପଛ ପଛ ପଳେଇ ଯାଇଥାନ୍ତେ, ସିଏ ବା ରହିଥାନ୍ତେନି। ଏବେ ଗାଧା ଗାଧି କରିବା, ଗାଧେଇ ଖାଇବା ପିଇବା କରିବା। ଖିଆ ପିଇବା ହେଇନି ସିଆଡ଼େ, ଆହୁରି କାମ, ବହୁତ କାମ ବାକି ଅଛି। ଗାଇଜ୍, ଆମର ସବୁ ଗାଧେଇକି ଖାଇବା ପିଇବା କାମ ସରିଯାଇଛି। ଏବେ ସିଆଡ଼େ ପାଇପ୍ ଗାଡ଼ି ଆସିଗଲାଣି, ଏବେ ଯିବା, ପାଇପ୍ ପକାପକି ହେବ। ବହୁତ ଗୁଡ଼ାଏ କାମ ବି ଅଛି। ଭିଡ଼ିଓଟି ଆଉ ଲଙ୍ଗ୍ ବି କରିବାନି, ଏଠି ଏଣ୍ଡ କରିବା ଭିଡ଼ିଓକୁ।
ହ୍ୟାଲୋ।
ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଫେର ଦେଖା କାଲି ବ୍ୟୁଟିଫୁଲ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ।